କାଲି ରାତିରେ ସୁଟିଂ ଚାଲିଥିଲା ଆମର ମହାନାୟକ ଫିଲ୍ମ, ପୁରା ହସ ଖୁସି ଉପରେ ଥିଲା। ରାତି 11:30 ଖଣ୍ଡେ ହେବ, ଫଟକି ଜଣେ କହିଲା, ଭାଇ ପିଣ୍ଟୁ ଭାଇ ନାହାନ୍ତି। ମୁଁ ବିଶ୍ୱାସ କଲିନି, ମୁଁ କହିଲି କାରଣ ଫେକ୍ ତ ବହୁତ ଚାଲିଛି, ହସିବ ମଜା କରନା। ତାପରେ ଆଉ ଜଣେ ଫୋନ୍ କଲା, କାରଣ ଟିକନିକ୍ ଖବର ଟିକେ ମୁଁ ଦିଏ, ଅପଡ଼େଟ୍ ଦିଏ ସବୁ ଜାଗାରେ, ଇନଷ୍ଟାଗ୍ରାମ ହଉ ୟୁଟ୍ୟୁବ୍ ହଉ। ତ ଦୁଇ ତିନିଟା ଯେତେବେଳେ ମୋତେ ଫୋନ୍ କଲେ, ତ ମୁଁ ସିଓର ହେଇଗଲି ଯେ କ'ଣ ଗୋଟେ ଘଟଣା ହେଇଛି। ମାନେ ସ୍ପଷ୍ଟ ମାନେ ଇଏ ହେଇଗଲା, ମାନେ ସୁଟିଂ ସେଟ୍ରେ ଆଉ କିଛି କିଏ କିଛି କହିବେନି ନା, ସତରେ ସତରେ ସୁଟିଂ ବନ୍ଦ, ମାନେ ସୁଟିଂ ବନ୍ଦ କରିଦେଲୁ। ମାନେ ଏତେ ମାନେ ମନ ଭିତରେ ଯାହା ଥିଲା, ମାନେ ସମସ୍ତଙ୍କର ଭଗବାନ ଉପରେ ଯେଉଁ ଆଶା ଥିଲା ସମସ୍ତେ ଯେ ପିଣ୍ଟୁ ଭାଇ ଆସନ୍ତୁ ଫେରିକି ଆଉଥରେ, ଯେମିତି ଭେଲିଆନ୍ ଯେମିତି ଆମର ହସ ଖୁସି ଦେଉଥିଲେ ସେଇ ଟାଇପ୍ର କରନ୍ତୁ, କିନ୍ତୁ ଆଶାଟା ଆଶାରେ ରହିଗଲା। ଆଉ ଶେଷ କ'ଣ, ମାୟା ଫିଲ୍ମ ଚାଲିଥିଲା। ମୋତେ ମାନ କହିଲେ, ମାନସ ତୁ ତ ଆକ୍ଟିଂ କରୁଛୁ, ପିଲା ବି ଦେଉଛୁ, ମୋ ଫିଲ୍ମରେ ପିଲା ଦେବୁ କହିଥିଲେ। ଦେଇଥିଲି ପିଲା, ନିଟ୍ ଆଣ୍ଡ କ୍ଲିନ୍, ପଇସା ପତ୍ର ଭଲ, ମାନେ ଏତେ। ଆଉ ସିଏ ତ ସୁଟିଂ ମାନେ ଗଲେ ମହଲ ଅଲଗା ପ୍ରକାର। ଯେଉଁ ଟାଇମ୍ରେ ଯେଉଁଠି କିଏ ସ୍ଲୋ ଥିବ, କାହାର କେଉଁଠି ଅସୁବିଧା ଥିବ କି ଭଲ ମନ୍ଦ ଥିବ, ଇଏ ସେ ଚିଲେଇକି ମାନେ ସୁଟିଂ ଜାଗାଟାକୁ ସିଏ ଖୁସି କରିଦିଅନ୍ତି। ମାନେ ଏକ ମାନେ ସବୁ ଜାଗାରେ ଏ ମାନେ ଏଇଟା କ'ଣ ହେଲା କ'ଣ କ'ଣ, ମାନେ ସବୁ ଜାଗାରେ ସିଏ ଛୋଟଠୁ ବଡ଼ କ୍ରମରେ ଯିଏ ବି ମିଶାଣିଆ ନ ହେଇଥିଲେ ବି ସେ ମିଶିଯାଆନ୍ତି, ଫଟକିରି ମିଶିଯାଆନ୍ତି। ଆଉ ମୁଁ ଯେଉଁ ଜାଗାକୁ ଯାଏ ବି ଭାଇଙ୍କ ସାଙ୍ଗରେ ମେଳ ହୁଏ, ସଦାବେଳେ କୁହନ୍ତି, ମାନସ କ'ଣ ତୋ ଆର ଜନ୍ମରେ କ'ଣ ଥିଲୁ କି କ'ଣ କ'ଣ, ଯେତେବେଳେ ଦେଖିଲା ଆସି ତୁ ତୋର ମୋର ଯୋଡ଼ିଟା ରହୁଛି ସଦାବେଳେ। ମୋ ଦୀର୍ଘ ବୋଧେ 10 ବର୍ଷ 12 ବର୍ଷ ହେଲା ମୁଁ ପିଣ୍ଟୁ ଭାଇ ସାଙ୍ଗରେ କାମ କରୁଥିଲି, ଆଉ ଏତେ ହସ ଖୁସିଆ ଲୋକ ମୁଁ କାହିଁ ଦେଖିନି। ଆଉ ସେ ତ ମୁଁ ଏୟାରପୋର୍ଟ ବି ଯାଇଥିଲି, ଆଉ ବହୁତ ଭଗବାନଙ୍କୁ ଡାକିଥିଲି ଯେ ପିଣ୍ଟୁ ଭାଇ ଆଉଥରେ ଫେରନ୍ତୁ, ଆଉଥରେ ହସ ଖୁସି ଦିଅନ୍ତୁ, କିନ୍ତୁ ହେଇପାରିଲାନି। କ'ଣ କରିବା, ମାନେ ନିଜକୁ ଲାଗୁନି, ମାନେ ମୋତେ ଲାଗୁନି ଯେ ପିଣ୍ଟୁ ଭାଇ ଆମର ଅଛନ୍ତି, ଯାଇଛନ୍ତି ଦିଲ୍ଲୀ, ଯେଉଁ ଆମର ଯେଉଁ ଅଛନ୍ତି ସେଇଠି ଅଛନ୍ତି, ଫେରିବେ ପୁଣି ଫେରିବେ, ଆଉ କେବେ ଫେରିବେ ଠିକ୍ ନାହିଁ, କିନ୍ତୁ ଫେରିବେ, ଆମର ଆଶା ବିଶ୍ୱାସ ଅଛି। କିନ୍ତୁ ଶୁଣିଲା ପରେ କାଲି ରାତିରୁ ମାନେ ନିଦ ନାହିଁ ବି ଆଖିରେ, ଯେ ଯେଉଁଟାକି ପିଣ୍ଟୁ ଭାଇ ଆଉ ନାହାନ୍ତି। ଆଉ ଯିଏ ତ ଡେଭିଲ୍ ଯିଏ କ୍ୟାରେକ୍ଟର କରୁଥିଲେ, ଯିଏ ଭେଲିଆନ୍, ଆଉ ତ କିଏ ନାହାନ୍ତି, ସବୁ ତ ଚାଲିଗଲେ। ମୀନ ଭାଇ ଚାଲିଗଲେ, ଆମର ହର ଭାଇ ଚାଲିଗଲେ, ତାପରେ ଆମର ରାଇମୋହନ ସାର୍ ଚାଲିଗଲେ, ପିଣ୍ଟୁ ଭାଇ ଥିଲେ ଲାଷ୍ଟକୁ, ସିଏ ବି ଇଏ। ଆଉ କିଏ ଅଛନ୍ତି ଆଉ ଭେଲିଆନ୍? ମାନେ କହିବାକୁ ଗଲେ ଆମେ ଯେମିତି ଜଣାଶୁଣା, ଇଏ ତ ଅଲରାଉଣ୍ଡର ଗୋଟେ, ଯେଉଁଟା ବି ଯେମିତି ଆମର ମୋ ଭିତରେ ମୁଁ ଯାହା ଜାଣିଛି ଯେ ଆମର ଯେମିତି ମିହିର ସାର୍ ଅଲରାଉଣ୍ଡର, ଯାହା ଯେଉଁମାନେ ହିରୋ କୁହନ୍ତୁ, ଭିଲିଆନ୍ କୁହନ୍ତୁ, ଯାହା ଯେଉଁ ଆକ୍ଟିଂ କରେ ସିଏ ଯେମିତି କରନ୍ତି, ସେମିତି ପିଣ୍ଟୁ ଭାଇ ସେମିତି ଦିଅନ୍ତି। କମେଡ଼ି କଲେ କମେଡ଼ି କହିବେ, ଭିଲିଆନ୍ କଲେ ଭିଲିଆନ୍ କହିବେ, ଭାଇରାଲ୍ କଲେ ଭାଇରାଲ୍ କରିବେ। ସେଇଭଳିଆ ଅଲରାଉଣ୍ଡର ମିଳିବାଟା ବଡ଼ କଷ୍ଟ। ଆଉ ସିଏ ଯେଉଁ ବି ମାନେ ଯାହା ବି ଦେଲେ ସେ ନିଖୁଣ ଭାବରେ ଅଭିନୟ କରନ୍ତି, ୱାନ୍ ଟେକ୍ରେ ନିଅନ୍ତି। ଯଦି ବା କିଏ ଟେକ୍ ଖରାପ ଥିବ, କିଏ କ୍ୟାମେରାର ଡିଫେକ୍ଟ ଥିବ, ନହେଲେ ଆଉ ଅନ୍ୟ କାର ଥିବ, କିନ୍ତୁ ସିଏ ମାନେ ମୁଁ ଯେତେଟା କାମ କରୁଛି, ସିଏ ତ ପ୍ରାୟ ମୁଁ ସିଏ ଇନ୍ସପେକ୍ଟର ଆସି ମୁଁ କନେଷ୍ଟବଳ ରୋଲ୍ କରୁଥିବି କି ନହେଲେ ମୁଁ ମଝିରେ ରଘୁ ସର୍ଦ୍ଦାର, ରଘୁ ସର୍ଦ୍ଦାର ଆପଣମାନେ ଦେଖିବେ, ମାନେ ସତସତିଆ ପିଟି ଦେଲେ ରାଗ ଥିଲା ଗୋଟେ କ'ଣ ସତସତିଆ। ମୋତେ ପରେ କହୁଛନ୍ତି, ମାନସ କାଟିଲା କିରେ? ମୁଁ କହିଲି, ନାଇଁ ଭାଇ, ଆକ୍ଟିଂ ପାଇଁ ମୁଁ ଆପଣଙ୍କ ସାଙ୍ଗରେ ରୋଲ୍ କରୁଛି। ମାନେ ଆଉ ଗୋଟେ କଥା, ଯେତେବେଳେ ଗୋଟେ ଖୁସିର କଥା, ଯେତେବେଳେ ପିଣ୍ଟୁ ଭାଇ ଆକ୍ଟିଂ କରିଦେବେ, ତାଙ୍କୁ ଯଦି କିଏ ଟେକିଦେବ, ଏ ବଢ଼ିଆ ପିଣ୍ଟୁ, ତ ସିଏ ନିଜେ ନିଜେ ପିଠିକି ଏମିତି ବାଡ଼େଇ ଦେବେ, ସାବାସ ପିଣ୍ଟୁ ନନ୍ଦ, ସାବାସ ପିଣ୍ଟୁ ନନ୍ଦ। ସେଇ ଜିନିଷଟା ଯେଉଁ ଖୁସି, ଯେଉଁ ମହଲଟା ଯେଉଁ କରନ୍ତି, ସାବାସ ପିଣ୍ଟୁ ନନ୍ଦ, ସେ ନିଜେ ନିଜେ ବାଡ଼େଇକି ଏମିତି କିଏ କରନ୍ତିନି। ଆକ୍ଟିଂ କରିସାରିଲା ପରେ ଯଦି କିଏ ମୋ ଗୋଟେ ଖୁସି ଲାଗିବା, ୱାନ୍ ଟେକ୍ରେ ଓକେ ହେଇଗଲା, ସେ ଯେଉଁ ଖୁସିରେ ଯେଉଁ ପିଠିକି ନିଜେ ନିଜେ ବାଡ଼େଇକି ନିଜେ କିଏ କୁହନ୍ତି ଗୋଟେ, ମୁଁ ଆକ୍ଟିଂ କଲି, ମୋତେ କହିଲେ ମାନସ କିଏ thank you, ବଢ଼ିଆ କଲୁ, ବଢ଼ିଆ। ସେଇ ରୋଲ୍ଟା ଯେଉଁ ମୁଁ ନିଜେ ନିଜେ କରିବାଟା, ମାନସ thank you thank you, ଯେଉଁ ଜିନିଷଟା ସେଇଟା କିଏ କରିବ? ସେ ଗୋଟିଏ ଲୋକ ଥିଲା ପିଣ୍ଟୁ ନନ୍ଦ ଭାଇ, ଯେଉଁଟାକି ନିଜେ ଆକ୍ଟିଂ କରିବି, ଯଦି ଭଲ ଲାଗିଲା ସାବାସ ପିଣ୍ଟୁ ନନ୍ଦ। ତାପରେ ଯଦି ବି କିଏ କେଉଁ ହିରୋ ହିରୋଇନ୍ ଯଦି ଆକ୍ଟିଂ କରୁଥିବେ, ଯଦି କିଛିଟା ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ଏ ପିଣ୍ଟୁ ନନ୍ଦ ଅଛି, କିଛି ଅସୁବିଧା ନାହିଁ, ମୁଁ ଅଛି ବୋଲେ କିଛି ଅସୁବିଧା ନାହିଁ। ମାନେ ସିଏ ଆହୁରି ଏନର୍ଜି ଦିଅନ୍ତି। ଗୋଟେ କଳାକାରକୁ ଏନର୍ଜି ଦେବା ଲୋକ ଗୋଟିଏ ଲୋକ। ତୋ ସାମ୍ନାରେ ଠିଆ ହେଇଛି, ତୁ ଚଲା, ମୁଁ ଅଛି, କିଛି ଭୁଲ ହେଲା ମୁଁ ଅଛି ନା, ମାନେ ଏଇଭଳିଆ। ଡିରେକ୍ଟର ଭାଇ ଥିବେ ସେଇଠି, ମାନେ ସମସ୍ତେ ଥିବେ, କିନ୍ତୁ ସିଏ ଗୋଟେ ଆର୍ଟିଷ୍ଟ ଲୋକ, ମାନେ ସିଏ ନିଜେ କୁହନ୍ତି ଯେ ତୁ ମାଡ଼ି ଚାଲେ। ମାନେ ସିଏ ବି ଟିକେକୁ ପଚାରି ଆସନ୍ତି ହିରୋ ହିରୋଇନ୍, ପିଣ୍ଟୁ ଭାଇ ଭଲ ଅଛି, ମାନେ ଆକ୍ଟିଂ ଭଲ ଲାଗିଲା, ସେ ଭଳିଆ କିଏ ଅଛି ସାମ୍ନାରେ, ପିଣ୍ଟୁ, ପିଣ୍ଟୁ ନନ୍ଦ, ଏଇଭଳିଆ ଜିନିଷ ମହଲଟା। ମାନେ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ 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 ମାନେ ଚାଲି ଯାଉଛନ୍ତି, ଆଉ କିଛି ନାହିଁ, ଭାଷା ନାହିଁ, ଆଉ କିଛି ନାହିଁ। ଦୁଃଖର ଗୋଟେ ଇଏ, କ'ଣ କହିବି। କିନ୍ତୁ ପିଣ୍ଟୁ ନନ୍ଦ ଗୋଟେ ଭାଇ ଗୋଟେ କଥା ହେଲା, ଆମେ ବି ମୁଁ ଥିଲା ପିରିୟଡ଼ରେ ବି ବୁଝାନ୍ତି, କିଛି ବଡ଼ ଲୋକ ବୁଝାନ୍ତି ଯେ ପିଣ୍ଟୁ ଭାଇ ବେଳେବେଳେ କେତେବେଳେ ମଜା ଖୁସି କି ମାନେ ବେଶୀ ପରିଶ୍ରମ ହେଇଗଲେ ସେ କେତେ ଡ୍ରିଙ୍କସ୍ ଫିଙ୍କସ୍ ଭଲ ମନା କରନ୍ତି। ସେ ଜାଣୁଥିବେ ସବୁ ଜିନିଷ, ସେ ପୁଡ଼ିଆ ହେଉ କି ସିଗାରେଟ୍ ହେଉ, ମନା କଲେ ବଡ଼ ବଡ଼ ଲୋକ କଥା ମାନେ। ଆମେ ଯେମିତି ଗୋଟେ ବଡ଼ ଲୋକଟେ କିଏ ବୁଝେଇଲେ ଯେ ହଁ, ଗୋଟେ ବଡ଼ ଭାଇଟେ ଗୋଟେ ମନା କରୁଛି ଦେ, ସେ କିନ୍ତୁ ସେଇଟା ଟିକେ ମାନନ୍ତିନି। ମୁଁ ଯେତିକି ଯାହା ଜାଣିଛି, ମୁଁ ସାମ୍ନାରେ ପ୍ରାୟ ମୁଁ 12 ବର୍ଷ 13 ବର୍ଷ ହେଲା ଭାଇଙ୍କ ସାଙ୍ଗରେ ଜଡ଼ିତ। ମୁଁ ତାଙ୍କ ସାଙ୍ଗରେ କାମ କରିଛି, ଆକ୍ଟିଂ ବି ବହୁତ କରିଛି। କିନ୍ତୁ ସିଏ କିଛି ଏତେଟା ମାନନ୍ତିନି। ଗୋଟେ ହସରେ ଖୁସିରେ ସିଏ ଉଡ଼େଇ ଦିଅନ୍ତି। କଥାଟା କହିବ ଗୋଟେ, ଏଇ ପିଣ୍ଟୁ ଭାଇ, ସେମିତି ସିଗାରେଟ୍ ବାରମ୍ବାର ବାରମ୍ବାର ନା, ତୁ କହିବୁ, ମାନେ ସେ ମାନେ ଯେଡ଼େ ଗୋଟେ ହେଲେ ନାଇଁ ମୁଁ କାହିଁ କହିବି, ମାନେ ଟିକିଏ ତୁ କହିବୁ, ଅରେ ତୁ କହିବୁ, ମୋତେ ଶିଖେଇବୁ, ମାନେ ଏମିତି ଭଳିଆ। ମୁଁ ଯଦି କହିବି ଏଇ ମାନେ ହେ କିଆଡ଼େ କ'ଣ ମୋତେ ଶିଖେଇବୁ, ତୁ ମୋତେ କହିବୁ, ଯା ଯା ଆଣିବୁ ଗୋଟେ, ମାନେ ଏଇଭଳିଆ ଜିନିଷ। ଆଉ ସେ ନିଜେ ନିଜେ ହିଁ ଦେହ ହିଁ ଖରାପ କଲେ। ଆଉ କାହାକୁ କହିବାର ନାହିଁ ଯେ ଜଣେ ଦେହ ଖରାପ କରିଦେଲା। ନିଜେ ନିଜେ ଆପଣମାନେ ଯେଉଁ ବି ଦେଖୁଛନ୍ତି ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ମୋ ମତରୁ ଯେତିକି ମୁଁ ଇଏ, ସିଗାରେଟ୍ ହେଉ, ମଦ ହେଉ, ଏସବୁ ଟିକେ ଦୂରେଇ ରହିଲେ ବହୁତ ଭଲ ହେବ, ଦେହ ପକ୍ଷେ ଭଲ ହେବ। ଆମେ ତ ଖୁସି ରହିବା, ଆମେ ଏବେ ଏନ୍ଜୟ କରୁଛେ। ଆମେ ଯଦି ଆମେ ମଦ ଟିକେ ପିଇଦେଲ କି ଗୋଟେ କ'ଣ ଖାଇଦେଲ, ଗୋଟେ ଜିନିଷ ଲାଗିବ ଯେ ମୋ ଭୁବନେଶ୍ୱରଟା ମୋର, କଟକଟା ମୋର, ମୁଁ ମୋ ଆଗରେ କିଏ ନାହିଁ, ମୁଁ ଗୋଟେ କୋଟିପତି ଭଳିଆ ଲାଗିବ। ମୁଁ ଏବେ ବି ପିଇଦେବି, ମୋର ବାଟେ ଇଏ, କିନ୍ତୁ ପରେ ଯେଉଁ କ୍ଷତି ହେବ। ମୋର ଏବେ ପିଲା ଛୁଆ ସଂସାର ଅଛି। ମୋ ମିସେସ୍ ସଦାବେଳେ କହୁଛି ଯେ ତୁମେ ଯାଉଛ, ସୁଟିଂ କରୁଛ, ଲେଟ୍ ନାଇଟ୍ ଫେରୁଛ, ମୁଁ ସବୁ ବୁଝୁଛି, ସବୁ ଜାଣୁଛି, କିନ୍ତୁ ସେଇଟା ଟିକେ ଦୂରେଇ ରହିବ। ଯେତେବେଳେ ବି ପିଇଦେବ, ଘର କଥା ମନେ ପଡ଼ିବ, ବାପା କଥା ମନେ ପଡ଼ିବ, ବୋଉ କଥା ମନେ ପଡ଼ିବ, ସେ ପିଲା ଛୁଆ କଥା ମନେ ପଡ଼ିବା ଦରକାର। ମୋର ସଦାବେଳେ ସେଇ କଥାଟା ସିଏ ମୋତେ, ମୋ ମିସେସ୍ ସଦାବେଳେ କହେ, ତୁମେ ପିଇଦେବାର କିଛି କଥା ନାହିଁ, କିନ୍ତୁ ତୁମେ ଚାଲିଗଲେ ମୋ ପିଲା ଛୁଆ ସଂସାର ଭାସିଯିବ, ସେଇଟାକୁ ସଦାବେଳେ ଲକ୍ଷ୍ୟ କରିବେ। ମୋର କିଛି ହେବନି ବୋଲେ ମୋତେ କହୁଛନ୍ତି, ତୁମର କିଛି ଅସୁବିଧା ନାହିଁ, ତୁମେ ତ ଚାଲିଯିବ, କିନ୍ତୁ ଯେଉଁ ପିଲା ଛୁଆ ଯେଉଁ ଅନାଥ ହେଇଯିବ, ସେ କାହା ପାଇଁ? ତୁମ ପାଇଁ। ମୁଁ କ'ଣ ହେଇଯିବି? ସେଇ ଜିନିଷଟା ସଦାବେଳେ ମନେ ରଖିଥାନ୍ତୁ। ଯିଏ ବି ପିଆ ପିଇ କରୁଛନ୍ତି, ଯେଉଁ ଯିଏ ବି ସିଗାରେଟ୍ ଫିଗାରେଟ୍ ବେଶୀ ଇଏ କରୁଛନ୍ତି, ଟିକିଏ କମାନ୍ତୁ। ମୋ ତରଫରୁ, ଓଡ଼ିଶାବାସୀ ତରଫରୁ ମୁଁ କହୁଛି ଯେ ଅଳ୍ପ ଅଳ୍ପ, ଯାହାର ତ ଅଭ୍ୟାସ ଅଛି ସେ ତ କମେଇ ପାରିବେନି, ତ 100ରୁ ତ 20 ହେଇପାରିବ ନା। ଯିଏ ଡେଲି ଇଏ କରୁଛନ୍ତି, ନେଉଛନ୍ତି, ତ ଅଳ୍ପ କିଛିଟା ଯଦି କିଏ କେଉଁଠି ପାର୍ଟି ଫାଟି ହେଲା, କେଉଁଠି ବାହାଘର ହେଲା କି ଗୋଟେ ମଜାମଜି ଗୋଟେ ହେଉଛି, ଗୋଟେ ପିକନିକ୍ କରୁଛେ, ତ ସେଇ ଜାଗାରେ ଟିକେ ଟିକେ ନେଇଗଲେ ଚଳିବ। କିନ୍ତୁ ଯେଉଁ ଅନବରତ ଦିନ ରାତି 24 ଘଣ୍ଟା ଇଆ ନହେଲେ ଚଳିବନି, ପେସା ଭଳିଆ ଗୋଟେ ଜିନିଷଟା, ଆମେ ଗୋଟେ ଡ୍ୟୁଟି କରୁଛେ ଯେ ଏଇଟାକୁ ଡ୍ୟୁଟି କଲେ ପଇସା ଇନକମ୍ କରିବା, ସେଇଭଳିଆ ମଦ ତାଙ୍କୁ ଯଦି ପିଇଦେବ ଗଲା। ମଦକୁ ଆପଣମାନେ ପିଇବେନି, ମଦ ଯଦି ଆପଣମାନେ ପିଇଦେଲେ ଗଲା। ତ ମୁଁ ହାତ ଯୋଡ଼ି ନିବେଦନ ସମସ୍ତଙ୍କୁ, ଓଡ଼ିଶାବାସୀ ବି କହୁଛି, ପିଣ୍ଟୁ ଭାଇ ସେ ନିଜେ ନିଜେ ହିଁ ସିଏ ଦେହଟାକୁ ଖରାପ କରିଛନ୍ତି ମୁଁ ଜାଣିବା ଭିତରେ। କାରଣ ସୁଟିଂ ସେଟ୍ରେ ପରିଶ୍ରମ କରିଦେବେ, ପରିଶ୍ରମ ପରେ ଯଦି ଟିକେ ଟାୟାର୍ଡ଼ ହେଲେ, ଏ ଆଜି ହେବନି, ଆଜି ଗୋଟେ ଇଏ ହେବ, ସେଇ ଯେଉଁ ଜିନିଷଟା କମେଇ ଦେଲେ ଆମେ ବି ଯେମିତି ରହୁଛୁ, ଆମେ କେଉଁ ମାସେ 15 ଦିନ କି 2 ମାସେ ଥରେ ଗୋଟେ ଖୁସି ପାଇଁ କରୁଛୁ, ସେମିତି ହିଁ।